ବିବାହ ବନ୍ଧନରେ ବାନ୍ଧି ହେବେ ତମନ୍ନାଙ୍କ ସାନ ଭଉଣୀ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ତମନ୍ନା ଏବେ ଅଗ୍ରୱାଲ ପରିବାରର ବୋହୂ ହୋଇଛନ୍ତି। ଏବେ ତମନ୍ନା ମା ବି ମଧ୍ୟ ହୋଇସାରିଛନ୍ତି। ତାଙ୍କର ଗୋଟିଏ ପୁତ୍ର ସନ୍ତାନଟିଏ ଜନ୍ମ ନେଇଛନ୍ତି। ତ ଏହାରି ମଧ୍ୟରେ ତମନ୍ନାଙ୍କ ଜୀବନକୁ ଆଉ ଗୋଟେ ବହୁତ ବଡ଼ ଖୁସିର ଖବର ଆସିଯାଇଛି। ତ ଏବେ ତମନ୍ନାଙ୍କ ସାନ ଭଉଣୀ ବାହା ହେବାକୁ ଯାଉଛନ୍ତି। ତାଙ୍କର ରିଙ୍ଗ ସେରିମନି ସରିଯାଇଛି। ରିଙ୍ଗ ସେରିମନିରେ ପରିବାର ଲୋକମାନେ ଉପସ୍ଥିତ ରହିଥିଲେ, କିଛି ଗେଷ୍ଟମାନେ ଆସିଥିଲେ, ଓଲିଉଡ଼ ଇଣ୍ଡଷ୍ଟ୍ରିର କିଛି ସେଲିବ୍ରିଟି ବି ମଧ୍ୟ ଏହି ପାର୍ଟିରେ ଉପସ୍ଥିତ ରହିଥିଲେ। ତାହେଲେ ଏବେ ଏନଗେଜମେଣ୍ଟ କରିସାରିଛନ୍ତି ତମନ୍ନାଙ୍କ ସାନ ଭଉଣୀ। ଆଗାମୀ କିଛି ଦିନ ମଧ୍ୟରେ ବିବାହ ବନ୍ଧନରେ ବାନ୍ଧି ହେବେ ତମନ୍ନା ଓ ତାଙ୍କ ସାନ ଭଉଣୀ। ତାହେଲେ ତମନ୍ନାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର କଳାକାର ଅଟନ୍ତି ତମନ୍ନା। ଓଲିଉଡ଼ ଇଣ୍ଡଷ୍ଟ୍ରିର ସମସ୍ତ ବଡ଼ ହିରୋଙ୍କ ସହିତ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି ତମନ୍ନା। ତାହେଲେ ପ୍ରେମ କୁମାରରେ ଅନୁଭବଙ୍କ ସହିତ ଆପଣମାନେ ତାଙ୍କୁ ଦେଖିବାକୁ ପାଇଥିଲେ। ଏହା ସହିତ ସବ୍ୟସାଚୀ, ବାବୁସାନଙ୍କ ସହିତ ବି ମଧ୍ୟ ତମନ୍ନା ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ତ ଏବେ ତମନ୍ନାଙ୍କ ବାହାଘର ହୋଇଛି ଅଗ୍ରୱାଲ ପରିବାରରେ। ନମିତା ଅଗ୍ରୱାଲଙ୍କ ବଡ଼ ପୁଅ ସିଦ୍ଧାର୍ଥଙ୍କୁ ବିବାହ କରିଛନ୍ତି ତମନ୍ନା। ତ ବାହାଘର ପରେ ଏବେ ତମନ୍ନାଙ୍କର ଗୋଟିଏ କୁନି ପୁଅଟି ବି ମଧ୍ୟ ଜନ୍ମ ନେଇସାରିଛନ୍ତି। ତାହେଲେ ଏବେ ତମନ୍ନା ସାନ ଭଉଣୀଙ୍କ ବାହାଘରରେ ନଜର ଆସିଛନ୍ତି। ସାନ ଭଉଣୀଙ୍କ ରିଙ୍ଗ ସେରିମନିରେ ବହୁତ ସାରା ରିଚୁଆଲ କରୁଥିବାର ଦେଖାଦେଇଛନ୍ତି। ତମନ୍ନା ତାଙ୍କ ସାନ ଭଉଣୀଙ୍କର ରିଙ୍ଗ ସେରିମନିର ସମସ୍ତ ଦାୟିତ୍ୱ ଭାର ନିଜ ମୁଣ୍ଡରେ ନେଇଥିବାର ନଜର ଆସିଥିଲେ। ତାହେଲେ ଆଗାମୀ କିଛି ଦିନ ମଧ୍ୟରେ ତମନ୍ନାଙ୍କ ସାନ ଭଉଣୀ ବି ମଧ୍ୟ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି।